ଭୋଟ ନଦେଲେ ସାବଧାନ, କଟିଯିବ ଆଧାର କାର୍ଡ। ଏବେଠୁ ହୋଇଯାଆନ୍ତୁ ସତର୍କ। ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଏହାକୁ କୁହାଯାଏ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ, କାରଣ ସବୁ ସାବାଳକ ଭାରତୀୟଙ୍କୁ ଭୋଟ ଦେବା ପାଇଁ ମିଳିଥାଏ ଅଧିକାର। ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିଥାନ୍ତି, ଶାସନରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥାନ୍ତି। ଆପଣ ଜାଣିଥିବେ, ଆସନ୍ତା ଏପ୍ରିଲରେ ହେବ ସାଧାରଣ ନିର୍ବାଚନ। ତାରିଖ ଘୋଷଣା ହୋଇନଥିଲେ ବି ଖୁବ୍ ଶୀଘ୍ର ଜାରି ହେବ ନୋଟିଫିକେସନ୍। ହେଲେ ଏହା ପୂର୍ବରୁ ସାମ୍ନାକୁ ଆସୁଛି ବଡ଼ ଖବର। ଆପଣ ପ୍ରାୟ ଜାଣିଥିବେ, ଭାରତରେ ପ୍ରାୟ 140 କୋଟିରୁ ଅଧିକ ଲୋକ ରହୁଛନ୍ତି। ଏମାନଙ୍କ ମଧ୍ୟରୁ 100 କୋଟିରୁ ଅଧିକ ହେଲେ ଭୋଟର, ଅର୍ଥାତ୍ ଯେଉଁମାନଙ୍କ ବୟସ 18 ବର୍ଷରୁ ବେଶୀ, ସେମାନେ ମତଦାନ ସାବ୍ୟସ୍ତ କରିପାରିବେ କିମ୍ବା ଭୋଟର ଲିଷ୍ଟରେ ବି ନାଁ ରହିଥାଏ। ହେଲେ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି ଭିନ୍ନ କଥା, ସମସ୍ତେ ଦେଉନାହାନ୍ତି ଭୋଟ। 2014 ଏବଂ 2019 ସାଧାରଣ ନିର୍ବାଚନ ଦେଖିଲେ 75ରୁ 80% ହୋଇଛି ମତଦାନ। ଆହୁରି 20 କିମ୍ବା 25% ଭୋଟର ବୁଥକୁ ଯାଉନାହାନ୍ତି। ଏବେ କିନ୍ତୁ ସାମ୍ନାକୁ ଆସିଛି ବଡ଼ ଖବର, ଭୋଟ ନଦେଲେ ଏବେ ଭାରତୀୟଙ୍କ ବିରୋଧରେ ହେବ ଆକ୍ସନ। ଭାଇରାଲ ଖବର ଅନୁସାରେ ଭୋଟ ନଦେଲେ କଟିଯିବ ଆଧାର କାର୍ଡ। ଏମିତିକି ଅନେକ ସରକାରୀ ସୁବିଧା ସୁଯୋଗରୁ ଆପଣ ବଞ୍ଚିତ ହେବେ। ଖାଲି ଆଧାର କାର୍ଡ କଟିବନି, ବିଭିନ୍ନ ସରକାରୀ ଯୋଜନାରେ ଲାଭ ବି ଆପଣଙ୍କୁ ମିଳିବନି। ଆପଣ ସରକାରଙ୍କ ବିରୋଧରେ ପ୍ରଶ୍ନ ମଧ୍ୟ ଉଠାଇ ପାରିବେନି, କାରଣ ଆପଣ ନିଜେ ନିଜର ମତାଧିକାର ସାବ୍ୟସ୍ତ କରିନାହାନ୍ତି। ଅନେକ ସମୟରେ ଭୋଟରଙ୍କୁ ପ୍ରଲୋଭିତ କରାଯାଏ, ଟଙ୍କା ଏବଂ ଉପହାର ପ୍ରଦାନ କରାଯାଏ। ଏଥିରେ ଅନେକ ରାଜନୈତିକ ଦଳ ଆଗରେ ରହିଥାନ୍ତି। କୋଟି କୋଟି ଟଙ୍କା ବର୍ଷା କରି କିଣିଥାନ୍ତି ଭୋଟ, ଅର୍ଥାତ୍ ଭୋଟର ନିଜର ଭୋଟ ବିକ୍ରି କରିଦିଏ, ଯାହା ଗଣତନ୍ତ୍ର ପାଇଁ ଆଦୌ ଭଲ ନୁହେଁ। ଏହାଦ୍ୱାରା ଦେଶରେ କିମ୍ବା ରାଜ୍ୟରେ ଦୁର୍ନୀତି ବଢ଼ିଯାଏ। ଉପଯୁକ୍ତ ପ୍ରାର୍ଥୀ ନ ଜିତିବା କାରଣରୁ ବିକାଶ ହୁଏ ନାହିଁ। ତେଣୁ ଭଲ ପ୍ରାର୍ଥୀ ଜିତିବାକୁ ହେଲେ ସମସ୍ତଙ୍କୁ ଭୋଟ ଦେବା ଜରୁରୀ। ଏହାଦ୍ୱାରା ଦେଶରେ ଗଣତନ୍ତ୍ର ଆହୁରି ମଜବୁତ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଭୟ କରନ୍ତୁ ନାହିଁ। ଭୋଟ ନଦେଲେ ଆପଣଙ୍କର ଆଧାର କାର୍ଡ କଟିବନି। ଆପଣ କୌଣସି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ବି ହେବେ ନାହିଁ। ଆମେ କେବଳ ସଚେତନତା ପାଇଁ ଏମିତି ଖବର ପ୍ରକାଶ କରିଥିଲୁ। ଆମର ଲକ୍ଷ୍ୟ ହେଲା ଯେ ସମସ୍ତେ ମତଦାନରେ ଭାଗ ନିଅନ୍ତୁ, 100% ମତଦାନ ହେଉ। ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବା ଆବଶ୍ୟକ। ଏହାଦ୍ୱାରା ଦୁର୍ନୀତିମୁକ୍ତ ନେତା ଲୋକସଭା ଏବଂ ବିଧାନସଭାକୁ ଯାଇପାରିବେ, ରାଜ୍ୟ ଏବଂ ଦେଶର ବିକାଶ ହୋଇପାରିବ। ଆପଣ ମଧ୍ୟ ଟଙ୍କା ଉପହାରରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ସମସ୍ତେ ନିକଟସ୍ଥ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରନ୍ତୁ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସମସ୍ତଙ୍କୁ କରୁଛୁ ନିବେଦନ। Bureau report, Kalinga live.